ମୟୁରଭଞ୍ଜ ଜିଲ୍ଲାର ମୁରୁଡ଼ା ରେଞ୍ଜ ଅନ୍ତର୍ଗତ ଅନ୍ଧାରୀ ଛକ ନିକଟରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ମହିଳାଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ସେ ଜଣେ ମାନସିକ ବିକୃତ ମହିଳା ବୋଲି ଜଣାପଡ଼ିଛି। ତେବେ ସକାଳ ସମୟରେ forest guard Suraj Mohapatra patrolling କରୁଥିବା ବେଳେ ମହିଳାଙ୍କର ଶବଟିକୁ ଦେଖି ବନ ବିଭାଗର ଉପରିସ୍ଥ ଅଧିକାରୀ ଓ ପୁଲିସକୁ ଖବର ଦେଇଥିଲେ। ପରେ ମୁରୁଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହ ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଛନ୍ତି।
ମୁଁ କାଲି ସକାଳୁ ଯେତେବେଳେ ହେଲା, ଆମର ତ ପେଟ୍ରୋଲିଂ ଡ୍ୟୁଟି ଥିଲା ନା, ପେଟ୍ରୋଲିଂ ପାଇଁ ଯାଉଥାଏ, ତ ଅନ୍ଧାରୀ ଛକରୁ ଖାଲି ଟିକେ ଜଷ୍ଟ ଆଗକୁ ଜଙ୍ଗଲ ଭିତରେ ରାସ୍ତା ସାଇଡ଼୍ରେ, ଆଉ ମୋରଡ଼ା ବାଘଡ଼ା ରାସ୍ତା ସାଇଡ଼୍ରେ ତ ଜଣେ ଅଜଣା ମହିଳାକୁ ହେଲା ଏମିତି ମୃତ ଅବସ୍ଥାରେ ପାଇଲି। ତ ତାପରେ ଉପରସ୍ଥ ଅଫିସର ଆମର ଯେଉଁ ଫରେଷ୍ଟ ସାର୍ ଅଛନ୍ତି ମୋରଡ଼ା, ତାଙ୍କୁ ଖବର ଦେଲି ସାଙ୍ଗେ ସାଙ୍ଗେ। ତ ସାର୍ ତାପରେ ଆସିଲେ। ତାପରେ ତଦନ୍ତ କଲାରୁ ଜଣାପଡ଼ିଲା ଯେ କାଲି ସେ ସ୍ତ୍ରୀ ଲୋକକୁ ପାଇଥିଲେ, ମାନେ ପରଦିନ ସନ୍ଧ୍ୟାବେଳେ ସେ ସ୍ତ୍ରୀ ଲୋକକୁ ସମସ୍ତେ ସେଇଠି ଦେଖିଥିଲେ, ସେ ଗଛ ମୂଳେ ବସିଥିଲା। ତ ତାପରେ ରାତିରେ ଯେଉଁମାନେ ଯିବା ଆସିବା କରିଥିଲେ ରାସ୍ତାରେ, ତ ସେମାନେ ଦେଖିଥିଲେ ଯେ ରାସ୍ତାରେ ଅଧା ରାସ୍ତାରେ ସେ ଶୋଇଥିଲା। ତ ସେ ମୃତଦେହ ପାଖରେ ଯେହେତୁ ହାତୀର ପାଦ ଚିହ୍ନ ରହୁଛି, ତ ହାତୀ ମାରିଥାଇପାରେ କି ଆକ୍ସିଡେଣ୍ଟ କେସ୍, ସେଇଟା ତ ଆମେ କହିପାରୁନୁ, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ତ ଦେଖାଯାଉ, ପୋଷ୍ଟମର୍ଟମ୍ ରିପୋର୍ଟ ତ ଆସିନି, କାଲି ତାକୁ ନେଇକି ପୋଷ୍ଟମର୍ଟମ୍ କରାହେଇଛି।
ତ ସେ ମୃତକଙ୍କର କୌଣସି ପରିଚୟ ମିଳିପାରିଛି?
ମୃତକ କଥା ତ ପଚାରିଲା ବେଳକୁ ଲୋକମାନେ କହୁଛନ୍ତି, ଆଉ ଆମେ ବି ଆଗରୁ ତାକୁ ଦେଖିଛୁ, ପାଗଳି ବୋଲି ଜଣାପଡ଼ିଲା। ତ ସେ 5-6 ମାସ ହେଲାଣି ଏଇ ଏରିଆରେ ଘୁରାଘୁରି କରୁଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।